ତ ୟୁଟ୍ୟୁବ୍ ତାର କିଛି ଯେନ୍ ଆମର ଟର୍ମ ଆଣ୍ଡ କଣ୍ଡିସନ୍ ଅଛେ, ଟର୍ମ ଅଫ୍ ସର୍ଭିସ୍ ଅଛେ, ସେଥିରେ କିଛି ଚେଞ୍ଜ କରିଛେ, ଯେନ୍ଟା କି ଆମେ ଜାନମା ଏ ଭିଡ଼ିଓରେ। ତ ଦେଖୁନ୍, ଫାର୍ଷ୍ଟ କଥା ଯେ ଆପଣ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରୁଥିଲେ, ସେ ଭିଡ଼ିଓଟା ମନିଟାଇଜ୍ ନାଇଁ ହଉଥିଲା ଯେତେବେଲେ ତକ୍ ଆପଣଙ୍କର 1000 ସବସ୍କ୍ରାଇବର, ତାର ସାଙ୍ଗେ ସାଙ୍ଗେ 4000 ଘଣ୍ଟା ଆପଣଙ୍କର ଚ୍ୟାନେଲରେ ନା ଆସୁଥିଲା। ହେଲେ ସେଟା ଚେଞ୍ଜ କରିଛେ, ଆଉ କିଛି ନୂଆ ଚେଞ୍ଜ କରିଛେ, ଯେନ୍ଟା କି ୟୁଏସ୍ରେ ଲାଗୁ ହେଇଛେ ନଭେମ୍ବର 2020 ନୁ, ୟୁଏସ୍ ଷ୍ଟେଟ୍ ଯେନ୍ଟା ଆମେରିକାରୁ ଲାଗୁ ହେଇଛେ। ଫାର୍ଷ୍ଟ କଥା ହେଲା ଯେ ଫେସିଆଲ ରେକଗ୍ନାଇଜେସନ୍ ରେଷ୍ଟ୍ରିକ୍ସନ୍। ତ ଆମେ ସେଟା ପଛେ ବୁଝମା, ପହଲା ଆମେ ଦେଖିନୁ YouTube has the right to monetize। ତ ଆପଣ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରୁଛନ୍, ସେଥିରେ ଏଡ୍ସ ଆସବା, ଆଡଭର୍ଟାଇଜମେଣ୍ଟ ଆସବା, ଆଉ ସେଟା ମନିଟାଇଜ ହେବା। ଯେନ୍ସି ବି ଆପଣ କଣ୍ଟେଣ୍ଟ କିମ୍ବା ଯେନ୍ସି ବି ଆପଣ ଟପିକ୍ ଉପରେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍, ସେଟା କମେଡି ହଉ କି ଏଜୁକେସନ୍ ହଉ କି ଏଣ୍ଟରଟେନମେଣ୍ଟ ହଉ କି ନ୍ୟୁଜ୍ ଆଣ୍ଡ ପଲିଟିକ୍ସ ହଉ, ଯେନ୍ସି ବି ହଉ, ଆପଣ without YouTube Partner Program, without ଆପଣଙ୍କର 1000 ଘଣ୍ଟା ଭ୍ୟୁ, 1000 ଘଣ୍ଟାର ସବସ୍କ୍ରାଇବର, ସରି, 1000 ଘଣ୍ଟା, 1000 ସବସ୍କ୍ରାଇବର ଆଉ ଆପଣଙ୍କର 4000 ଘଣ୍ଟାର ଭ୍ୟୁ ବିନା ହିଁ ଆପଣଙ୍କର ଯେନ୍ ଭିଡ଼ିଓ ମାନେ ଅଛେ, ସେଟା ମନିଟାଇଜ ହେଇଯିବା ଆଉ ସେ ମନିଟାଇଜର ପଇସାଟା ୟୁଟ୍ୟୁବ୍ ରଖବା। କାରଣ ଦେଖୁନ୍, ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ ଆଉ ମନିଟାଇଜ ନାଇଁ ହେବାର୍, ତ ସେ ଭିଡ଼ିଓ ଯେନ୍ ଭ୍ୟୁ ମାନେ ପଲଉଛେ, ସେଟା ଷ୍ଟୋରେଜ ଖାଉଛେ। ତ ଯେତେ ଭ୍ୟୁ ଯିବା, ସେତେ ପଇସା ୟୁଟ୍ୟୁବ୍ ପାଇବା ଆଉ ୟୁଟ୍ୟୁବ୍ ହିଁ ସେଟା ରଖବା। ତାର ସାଙ୍ଗେ ଦୁଇଟା, ମାନେ ଯେନ୍ ଫେସିଆଲ ରେକଗ୍ନାଇଜେସନ୍ ରେଷ୍ଟ୍ରିକ୍ସନ୍ ଅଛେ, ଦେଖୁନ୍, the term of service already state that you cannot collect any information that might identify a person without their permission. ତ ଆପଣ କେନ୍ସି ଲୋକର ବିନା ପରମିଶନରେ ତାର ଫଟୋ ୟୁଜ୍ କରିନା ପାରନ୍ ଥମ୍ବନେଲରେ କିମ୍ବା ଭିଡ଼ିଓରେ। ତ ଆପଣମାନେ ଦେଖୁନ୍, ଥମ୍ବନେଲରେ ଆମେ ୟୁଜ୍ କରିନଉଛୁଁ ଫଟୋ ମାନେ, ତ ବିନା ପରମିଶନରେ ଆମେ ତାକର ଫଟୋ କିମ୍ବା ତାକର କେନ୍ସି ବି ଜିନିଷ ୟୁଜ୍ ନାଇଁ କରୁଁ, ଯେନ୍ଟାକି ଦେଖୁନ୍ କୁହାଯାଇଛେ ୱିଦାଉଟ୍ there permission. ତ ବିନା ପରମିଶନ ଆମେ କେନ୍ସି ଜିନିଷ ବି ୟୁଜ୍ ନାଇଁ କରିପାରୁ। ତ 3 ନମ୍ବର କଥା ହେଲା ଦେଖୁନ୍, royalty payment and tax withholding. For creators entitled to revenue payment, such a payment will be treated as royalty from. ତ ଆମେ ରେଭିନ୍ୟୁ କହୁଛୁ, ସେଟାକେ ରୟାଲ୍ଟିଜ୍ କୁହାଯିବା, ଯେନ୍ royalties from a US tax perspective. ତ ୟୁଏସ୍ ପର୍ସପେକ୍ଟିଭ ଅନୁସାରେ ସେଟା ରୟାଲ୍ଟି କୁହାଯିବା। ଆଉ ଯେନ୍ଟାକି ଦେଖୁନ୍, Google will withhold tax where required by law. ତ ଆମେ ସେ ରୟାଲ୍ଟି କୁହାଯିବା, ଯେନ୍ଟାକି ଦେଖୁନ୍, ନ୍ୟୁ ଟର୍ମସଟା କେମୁ ଲାଗୁ ହଉଛେ ଜୁନ୍ 1, 2021 ନୁ। ତ ଜୁନ୍ 1, 2021 ନୁ ଯେନ୍ ବି ଭିଡ଼ିଓ ଅପଲୋଡ଼ ହଉଛେ ୟୁଟ୍ୟୁବରେ, ସେଟା ମନିଟାଇଜ ହେବା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ଦେଖୁନ୍, if you allow your child to use YouTube Kids, then you are agreeing to new term on behalf of your child as well. ତ ଆପଣ ଯଦି ଆପଣଙ୍କର ଫୋନଟା ଦଉଛନ୍ ଆପଣଙ୍କର ଛୁଆକେ, ଆଉ ସେ ଯଦି ୟୁଟ୍ୟୁବ୍ କିଡ୍ସ ନାଇଁ କାର୍ଟୁନ୍ ଆଉ ଛୁଆମାନଙ୍କର କେନ୍ସି ବି ଜିନିଷ ଦେଖୁଛେ, ତ ସେ ଟର୍ମ ଆଣ୍ଡ କଣ୍ଡିସନକେ ଏଗ୍ରି କରିଛେ ବୋଲି ଇନୁ କୁହାଯାଇଛି। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଟେକ୍ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ। ଯଦି ଆପଣ ୟୁଟ୍ୟୁବର ହନ୍, ତ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା, ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ, ନୂଆ ଟେକ୍, ନୂଆ ଏଜୁକେସନ୍, ନୂଆ ଇନଫର୍ମେସନ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।